ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୫ ଅକ୍ଟୋବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ବିଳମ୍ବିତ ରାତିରେ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ଆରମ୍ଭ, ହବାଳି ଖଟିରେ କେନ୍ଦ୍ରବିନ୍ଦୁ। ଉଗ୍ର ହେଲା ସାମୁଦ୍ରିକ ଜୁଆର, ପବନ ଓ ବର୍ଷା ଜାରି। ଦିନ ୮ଟା ଭିତରେ ସରିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଗାମୀ ୨୪ ଘଣ୍ଟା ବର୍ଷା ହେବ। ରାଜଧାନୀରେ ଆଜି ସକାଳ ଶୁଖିଲା ଓ ମେଘୁଆ, ବର୍ଷା କି ପବନ ହେଉନାହିଁ। ବାତ୍ୟା ପାଇଁ ପୁରୀ ଶ୍ରୀମନ୍ଦିରରେ ଶୀଘ୍ର ହେଲା ରାତ୍ରି ପହଡ଼। ଭୁବନେଶ୍ୱରରେ ଅନୁମୋଦିତ ସ୍ତର ଅପେକ୍ଷା ୧୦ ଗୁଣା ପ୍ରଦୂଷିତ ନନ୍ଦନକାନନ ଯାଏ ବିଏମ୍ସି କରିବ ଯାନ୍ତ୍ରିକ ସଫେଇ। ନିର୍ମାଣ ବର୍ଜ୍ୟକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବାତ୍ୟା ସମ୍ଭାବିତ ଅଞ୍ଚଳରେ ମାତୃଗୃହରେ ୪୪୩୧ ଗର୍ଭବତୀ ମହିଳାଙ୍କ ମଧ୍ୟରୁ ୧୬୦୦ ମହିଳା ସନ୍ତାନ ଜନ୍ମ ଦେଇଛନ୍ତି। ଡିସେମ୍ବର ୨୩ରୁ ଯୁକ୍ତ ୨ ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ ୨ରେ ପ୍ରାକ୍ଟିକାଲ। ବାତ୍ୟା ପାଇଁ ୨୭ ତାରିଖକୁ ଘୁଞ୍ଚିଲା ପୁରୀରେ ହେବାକୁ ଥିବା ଅଗ୍ନିପଥ ମହିଳା ନିଯୁକ୍ତି ରାଲି। ବାତ୍ୟା ପାଇଁ ମେଡିକାଲ କାଉନସିଲିଂରେ ୩୦ ତାରିଖ ଯାଏଁ ନାମଲେଖା ରିପୋର୍ଟିଂ ହେବ। ବାତ୍ୟା ପାଇଁ ୨ ଦିନ ଶ୍ରୀମନ୍ଦିର ହବିଷ୍ୟାଳିଙ୍କ ଦର୍ଶନ ବନ୍ଦ। ଆସନ୍ତା ୨୮ରୁ ନଭେମ୍ବର ୩ ତାରିଖ ଯାଏଁ ପାଳନ ହେବ ଦୁର୍ନୀତି ନିବାରଣ ସପ୍ତାହ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନେବେ ସାଧୁତାର ଶପଥ। ବାତ୍ୟା ପାଇଁ ବାଲେଶ୍ୱରରୁ ଗଡ଼ିବନି ଘରୋଇ ବସ୍। ଆଜି ବି ବାତିଲ ୫୪ ଟ୍ରେନ୍। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ବନ୍ଦ। ବାତ୍ୟା ପରିଚାଳନାରେ ଅବହେଳା ଯୋଗୁଁ କେନ୍ଦ୍ରାପଡ଼ାରେ ୨ ଅଧିକାରୀ ନିଲମ୍ବନ ହୋଇଛନ୍ତି। ୟୁଟ୍ୟୁବରୁ ଶିଖି ଫ୍ୟାସନ ଶୋରେ ଚମକିଲେ କନ୍ଧମାଳ ବାଲିଗୁଡ଼ା ଝିଅ ଆଞ୍ଜେଲ, ପାଇଲେ ପ୍ରଶଂସା। ମୟୂରଭଞ୍ଜ ଜିଲ୍ଲା ଦିଘି ପଞ୍ଚାୟତରେ ୧୮ ବର୍ଷ ପୂର୍ବର ଜୋରିମାନା ଟଙ୍କା ଦେଇନଥିବାରୁ ମହିଳାଙ୍କ ଶବ ସତ୍କାର ଅଟକାଇଲେ ଗ୍ରାମବାସୀ। ଖୋର୍ଦ୍ଧା ମେଣ୍ଢାଶାଳାରେ ନିଶା ପାଇଁ ଶଳାକୁ ହାଣିଲା ଭେଣେଇ, ୩ ଆହତ। ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନବନ୍ଦରରେ ବୋମା ଆତଙ୍କ, ଯାତ୍ରୀ ଭୟଭୀତ, ମିଛ ପ୍ରମାଣିତ। ଅନଲାଇନରେ ଖାଦ୍ୟ ଅର୍ଡର କରିବା ହେବ ମହଙ୍ଗା। ଜୋମାଟୋ ଏବଂ ସ୍ୱିଗି ପ୍ଲାଟଫର୍ମରେ ଦେୟ ୧୦ ଟଙ୍କାକୁ ବୃଦ୍ଧି କଲେ। ଟ୍ରେନ୍ ଶୌଚାଳୟ ଚଟାଣରେ ପିଆଜ କାଟି ଚଣା ମସଲା ପ୍ରସ୍ତୁତ କରୁଛନ୍ତି ବିକ୍ରେତା, ଭିଡିଓ ଭାଇରାଲ। ସମ୍ପତ୍ତି ବିବାଦ ପାଇଁ ମା ଓ ଭଉଣୀଙ୍କ ବିରୋଧରେ କୋର୍ଟକୁ ଗଲେ ଜଗନ ରେଡ୍ଡି। ପୁଣି କ୍ରିକେଟ ଟେଷ୍ଟରେ ୱାଶିଂଟନ ସୁନ୍ଦରଙ୍କୁ ୭ ୱିକେଟ୍, ନ୍ୟୁଜିଲାଣ୍ଡ ୨୫୯ ରନ୍ରେ ଅଲଆଉଟ୍। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ୧ ମୃତ, ୫ ଯବାନ ଆହତ। ସଲମାନଙ୍କୁ ୫ କୋଟି ମାଗୁଥିବା ଅଭିଯୁକ୍ତ ଗିରଫ, ଜାମସେଦପୁରରେ ପନିପରିବା ବିକ୍ରି କରେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଫିଲିପାଇନ୍ସରେ ବାତ୍ୟା ଟ୍ରାମିର ତାଣ୍ଡବରେ ୨୬ ମୃତ, ୧.୫ ଲକ୍ଷ ଲୋକ ପ୍ରଭାବିତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୫ ଅକ୍ଟୋବର ରହିଛି, ଶୁକ୍ରବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ କଳାକାର ଦିବସ ରହୁଛି, ତା ସହିତ ବିଶ୍ୱ ପାସ୍ତା ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଅପର୍ଣ୍ଣା ସେନ, ଉମେଶ ଯାଦବ, ବିଭୂତି ପଟ୍ଟନାୟକ, ଖାରବେଳ ସ୍ୱାଇଁଙ୍କର ଜନ୍ମଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ମନେ ପକାଇବା, ୧୯୨୪ ମସିହାରେ ନେତାଜୀ ସୁଭାଷଙ୍କୁ ବ୍ରିଟିଶ ଗିରଫ କରି ୨ ବର୍ଷ ପାଇଁ ବନ୍ଦୀ କରିଥିଲେ। ୧୯୫୧ ମସିହାରେ ଭାରତରେ ପ୍ରଥମେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ୨୦୦୮ ମସିହାରେ ସିକିମ୍ ମୁଖ୍ୟମନ୍ତ୍ରୀ ନରବାହାଦୁର ଭଣ୍ଡାରୀଙ୍କୁ ୬ ମାସ କାରାଦଣ୍ଡାଦେଶ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।